ଏ ଭାଇ, କି କରୁଛ?
ଏଇ ପୁରା ବସିଛୁ, ଭିଡ଼ିଓ ଏଡିଟିଂ ଚାଲିଛି। କ'ଣ କହୁଥିଲୁ କହ।
ଯେ ଭିଡ଼ିଓ ଆକ ଛାଡୁଛ, ସେଇଗା ଓଡ଼ିଆରେ ଛାଡ଼ତ ହେଲେ ଭଲ ହେଇତା।
ଏଇ ଯୋଉ କହିବା ଷ୍ଟାଇଲଟା କହୁଛୁ?
ହଁ।
କହିବା ଷ୍ଟାଇଲଟାରେ ଓଡ଼ିଆରେ ହଉ କି ହିନ୍ଦୀରେ ହଉ, ତୁ ତାକୁ ଟକା ଗୋଟେ ସାଧାରଣ ଉଦାହରଣ ଦଉଛେ, ହେଲା, ସିମ୍ପଲ ଗୋଟେ ଉଦାହରଣ ଦଉଛେ। ଯଦି ଦେଖିବୁ ବାହାରୁ ଯିଏକି ହିନ୍ଦୀ କହୁଛି, ହିନ୍ଦୀ ଯେଉଁମାନେ ବି କହୁଛନ୍ ନାଇଁ ନା, ତ ସେମାନେ ଯଦି ଏଇ ଗାଁକେ ଯଦି ଆମର ଆସମେ, ଯେକୌଣସି ଓଡ଼ିଆ ଜାଗାକେ ବି ଯାଆନ୍ତୁ କି ଯେଠି ବି, ହିନ୍ଦୀଟା କହିଲେ ସେମାନେ ଯଦି ହିନ୍ଦୀରେ କଥା କୁହନ୍ ନା, ତ ତୁମେ ମାନେ କି ଟିକେ ଯିଏ ବି ଯେତେ ବି ମୂର୍ଖ ଲୋକଟା ହେଇଥାଉ, ଟିକେ ଅଧେ ହେଲେ ବି ବୁଝିପାରେ କି ନାଇଁ?
ହଁ।
ଟିକେ ଅଧେ ହେଲେ ବି ବୁଝିପାରିବା। କିନ୍ତୁ ଯଦି ତୁଇ ଓଡ଼ିଆ ଲୋକଟା ଯାଇକିରି ହିନ୍ଦୀ ଜାଗାରେ ଯଦି କହିବୁ, ଯାଇକି ଓଡ଼ିଆ କଥା ଯଦି କହିବୁ, ତୋର କଥା ସେମାନେ କିଛି ବୁଝିପାରିବେ କି?
ନାଇଁ।
ନାଇଁ ନା। ତ ଏଟା ଯୋଉ ଭିଡ଼ିଓଟା ମୁଇଁ ବନଉଛି, ଯୋଉଟା ଭଏସଟା ମୁଇଁ ଦଉଛେ ହିନ୍ଦୀରେ, ତ ହେଲେ କିସ ହବ ନା, ଆମର ଓଡ଼ିଆ ଓଡ଼ିଶା ଛାଡ଼ିକିରି ବାହାରେ ଯୋଉମାନେ ହିନ୍ଦୀରେ ଅଛନ୍, ସେମାନେ ବି ବୁଝିପାରିବେ, ଜାଣିଲୁ? ଏଇଥିପାଇଁ ହିନ୍ଦୀଟାକ ଦଉଛେ କି ନା ବେଶୀ ସବୁଆଡ଼େ ଭିଡ଼ିଓଟା ହେଇଆ। ଏଟା ତ ଭିଡ଼ିଓଟା ନାଇଁ ଯେ ଓଡ଼ିଶାରେ ହିଁ ଏଟା ଲୋକମାନେ ଦେଖିବେ ନା, ସବୁଆଡ଼େ ଯେତେ ଆଡ଼େ ମାନେ ୟୁଟ୍ୟୁବ ଯେତେ ଜଣ ମୋବାଇଲ ଧରୁଛନ୍, ସମସ୍ତେ ଦେଖିପାରିବେ। ତ ସେଥିପାଇଁ ଏଟା କଲି। ତ ତୁଇ ଆଉ ଗୋଟେ ସିମ୍ପଲ ଉଦାହରଣ, ତୁଇ ମାନେ 10th କ୍ଲାସ୍ରେ, ଏମିତି ତ 9 କ୍ଲାସ୍ରେ ନିଅ ନା, ନବମରୁ ମାନେ ଅପସନ୍ ଯୋଉଟା ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଆଉ ସାଂସ୍କ୍ରିଟ ଦୁଇଟା ଅଛି ନା?
ହଁ।
ତ ତୋର 10th କ୍ଲାସ୍ରେ କି ନେଇଥିଲୁ କି ତୁଇ?
ସାଂସ୍କ୍ରିଟ ନେଇଥିଲି ଯେ ବାଳକ ସବୁ ତ ଘୁଷି ପାରିଲି ନାହିଁ ଗୁଡ଼ା, ଥରେ ହିନ୍ଦୀ ନେଲି ଆଉ।
ହିନ୍ଦୀ ନେଇଥିଲୁ?
ହଁ।
ତ ସେମିତି ସେଥିପାଇଁ ଏଟା କାରଣଟା ହିନ୍ଦୀ ନେଇଥିଲୁ, ବାସ୍ ଠିକ୍ ହେଲା। ହିନ୍ଦୀର ତୁଇ ଯେମିତି ବୁଝିପାରୁଛୁ, ଆମର ଓଡ଼ିଆ ଲୋକମାନେ ବୁଝିପାରିବେ, ସମସ୍ତେ ବୁଝିପାରିବେ। ହିନ୍ଦୀଟା ମୁଇଁ ସେଇଥିପାଇଁ କଲି, ହେଲା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ଆଉ ଗୁରୁଜନମାନଙ୍କୁ ନମସ୍କାର। ଇଏ ହେଉଛି ଆମର ବାଣୁଗା ଟିମ୍। ଆଉ ୟାଙ୍କ ସାହାଯ୍ୟରେ ଯାହା କିଛି ମୁଁ ଭିଡ଼ିଓ ବନାଉଛି, ଏମାନଙ୍କ ସହାୟତା ସାହାଯ୍ୟରେ, ଏମାନଙ୍କ ସାହାଯ୍ୟ ସହଯୋଗ ସବୁକିଛି ୟାଙ୍କ ଦ୍ୱାରା ହିଁ ହେଇଥାଏ। ତ ଫ୍ରେଣ୍ଡ, ଗୋଟେ ଭିଡ଼ିଓ ଲାଷ୍ଟ ଅପଡ଼େଟ୍ ଭିଡ଼ିଓଟି ଆପଣମାନେ ଦେଖିଥିବେ, ଯେଉଁଟାକି ମା ସିନ୍ଦୁରଗୌରୀ ପାର୍ଟ 2 ଆଉ ଏବଂ ହେଲା ବାବା ବାମଦେବଙ୍କ ବିଷୟରେ ଯେଉଁ ଭିଡ଼ିଓଟି ଦେଖିଥିବେ, ସେଠିରେ ମୁଁ କିଛି ଭୁଲ କରିଛି ସେ ଭିଡ଼ିଓରେ, ଯେଉଁଥିପାଇଁ କି ମୁଁ ଆପଣଙ୍କୁ କ୍ଷମା ଚାହୁଁଛି ଆଉ ସେଥିପାଇଁ ମୁଁ ଦୁଃଖିତ ମଧ୍ୟ। କାହିଁକିନା ସେ ବାବା ବାମଦେବଙ୍କ ବିଷୟରେ ମୁଁ ବେଶୀ କିଛି ଷ୍ଟଡି କରିନଥିଲି, ଏମିତି ହିଁ ଯାଇଥିଲି ମା, କାହିଁକିନା ସେ ମା ସିନ୍ଦୁରଗୌରୀଙ୍କର ଯାହା ଧନ ସମ୍ପତ୍ତି ଥିଲା, ସେ ଦୃଶ୍ୟକୁ ମୁଁ ସୁଟିଂ କରିବା ପାଇଁ ଯାଇଥିଲି। କିନ୍ତୁ ବାବାଙ୍କ ବିଷୟରେ ବି ମୁଁ ମାନେ କହିଦେଇଛି, କାହିଁକିନା କ'ଣଟା ଭୁଲ କରିଛି ସେଥିରେ ମୁଁ କହିଦେଇଛି, ଏହି ମନ୍ଦିରକୁ ନିର୍ମାଣ କରିଥିଲେ ରଙ୍କନିଧି ଗିରି ବୋଲି ଏମିତି କହିଦେଇଛି, କିନ୍ତୁ ସେଇଟା ମୋର ଭୁଲ ତଥ୍ୟ ଥିଲା। ଆଉ ସେ ବିଷୟରେ, ବାବାଙ୍କ ବିଷୟରେ ମୁଁ ସେମିତି କିଛି ତଥ୍ୟ ସଂଗ୍ରହ କରିନଥିଲି, ଯେଉଁଥିପାଇଁ କି ଏଇ ପ୍ରୋବ୍ଲେମଟି ହେଲା। ତ ଏଇଟା କେତେବେଳେ ମୁଁ ଜାଣିଲି ଯେ ଯେତେବେଳେ ଭିଡ଼ିଓଟି ମୋର ସବୁଆଡ଼େ ସେୟାର ଯେତେବେଳେ ମୁଁ କଲି, ୟୁଟ୍ୟୁବରେ ଅପଲୋଡ଼ କରିସାରିଲା ପରେ ଲୋକମାନେ ଦେଖିଲେ, ତାପରେ ଯେତେବେଳେ କହିଲେ, ତ ମୁଁ ସେତେବେଳେ ଜାଣିଲି ଯେ ଏ ଭିଡ଼ିଓରେ ମୋର କିଛି ଭୁଲ ଅଛି। କାହିଁକି ନା ଯେତେବେଳେ ଏଇ ମନ୍ଦିର ନିର୍ମାଣ ହେଲା, ଏଥିରେ ବହୁତ କିଛି ଜିନିଷ ଲୁଚି ରହିଛି, ଯେଉଁଠି ବହୁତ କିଛି ତଥ୍ୟ ଅଛି। ଏଥିରେ ତଥ୍ୟ ସଂଗ୍ରହ କରିବା ପାଇଁ ମୋତେ କିଛି ଦିନ ସମୟ ଲାଗିବ ନିହାତି। ଯଦି ଆପଣମାନେ କମେଣ୍ଟରେ ଜଣାଇବେ ଯେ ମୋତେ ସେ ତଥ୍ୟ ମାନେ ସେୟାର କରନ୍ତୁ, ଯେମିତିକି ଲୋକମାନଙ୍କର କନଭରସେସନ୍ ମୁଁ ଯେମିତି କରୁଛି, ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛି, ଯେମିତିକି ଲୋକମାନଙ୍କୁ ଦେଖାଉଛି, ସେମିତି ବି କରିକି ମୁଁ ଦେଖାଇ ପାରିବି। ମୁଁ ଜାଣିଲି ଯେ ଯେତେବେଳେ ଲୋକମାନେ ମୋତେ କହିଥିଲେ ଯେ ଏଇ ଭିଡ଼ିଓଟି ଯେତେବେଳେ, ଏଇ ମନ୍ଦିରଟି ଯେତେବେଳେ ନିର୍ମାଣ ହେଲା, ତ ସେତେବେଳେ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ବହୁତ ଥିଲା। ଏବଂ ଏହି ଭିଡ଼ିଓ ମାନେ ଏହି ମନ୍ଦିର ଯେତେବେଳେ ନିର୍ମାଣ ହେଲା, ତ ଗ୍ରାମର 20 ଜଣ ବ୍ୟକ୍ତି ଯାଇଥିଲେ। ଯେତେବେଳେ କି MLA ଥିଲେ ଗୌରହରି ନାୟକ, ତ ତାଙ୍କ ପାଖକୁ ଯାଇଥିଲେ 20 ଜଣ ଗ୍ରାମବାସୀ। ଆଉ 20 ଜଣ ଗ୍ରାମବାସୀ ଯାଇଥିଲେ, କିନ୍ତୁ ଯେଉଁଦିନ ସେମାନେ ଗ୍ରାମବାସୀ ଯାଇଥିଲେ, ସେ MLA ତାଙ୍କର କୌଣସି ଗୋଟେ ମିଟିଂ କାର୍ଯ୍ୟରେ ସେମାନେ ବ୍ୟସ୍ତ ଥିଲେ। ସେଦିନ ସେମାନେ ମାନେ ଗ୍ରାମବାସୀମାନେ ତାଙ୍କୁ ଭେଟ କରିପାରିନଥିଲେ। ଆଉ ଗ୍ରାମବାସୀମାନେ ଭେଟ କରିପାରିନଥିଲେ ସେ, କିନ୍ତୁ ସେମାନେ ଫେରି ନ ଆସିକି ସେଠି ସେମାନେ ଗୋଟିଏ ରାତ୍ର, ମାନେ ଗୋଟିଏ ରାତି ସେମାନେ ସେଠି ଅପେକ୍ଷା କରିଥିଲେ। ଆଉ ଯେଉଁଦିନ ସେଠି MLA ତାଙ୍କ ଘରକୁ ଫେରିଲେ, ତ ସେଦିନ ସେମାନେ କ'ଣ କରିଥିଲେ ନା, ମାନେ MLAକୁ ଜଣେଇଥିଲେ, ଆମେ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଯାଉଛୁ ଆଜ୍ଞା, ଏମିତି ସେମିତି। ତ ଗ୍ରାମର 20 ଜଣ ଗ୍ରାମବାସୀ ଏକତ୍ରିତ ହେଇକି ଯାଇଥିଲେ। ତ ସେତେବେଳକୁ MLA କ'ଣ କରିଥିଲେ ନା, ଏଇ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ 1 ଲକ୍ଷ ଟଙ୍କା ଅନୁଦାନ ରାଶି ମଧ୍ୟ ପ୍ରଦାନ କରିଥିଲେ। ଏଠି ଏତିକି ତଥ୍ୟ ଲୁଚିକି ଥିଲା ସାଙ୍ଗମାନେ। ତ ସେଇଥିପାଇଁ ମୁଁ ସେ କଥାଟା ଜାଣିପାରିନଥିଲି, ଯେଉଁଟା ମୁଁ କହିଦେଇଛି ଯେ ନିର୍ମାଣ କରିଥିଲେ ରଙ୍କନିଧି ଗିରି ବୋଲି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ଚାହୁଁଛି, ମୋର ଭୁଲ ପାଇଁ କ୍ଷମା ଚାହୁଁଛି। ଆଉ ମୋର ବିଶ୍ୱାସ ଯେ ଆପଣମାନେ କ୍ଷମା କରିଦେବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣ ମତାମତ ଜଣାଇବେ, କମେଣ୍ଟରେ କରିବେ ଆଉ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଆପଣ କହିବେ ଏଇ ଯେଉଁ 20ଟି, ଏଇ ଯେଉଁ ବାବା ବାମଦେବଙ୍କ ବିଷୟରେ ଯେଉଁ ତଥ୍ୟଟି ଲୁଚି ରହିଛି, ଯେଉଁଟାକି ମୁଁ ବର୍ତ୍ତମାନ କହିଲି, ଯଦି ଆପଣ କମେଣ୍ଟରେ କରିବେ ଯେ ସେ ତଥ୍ୟଟାକୁ ମଧ୍ୟ ମାନେ ଭିଡ଼ିଓରେ ପ୍ରକାଶ କରିବା ପାଇଁ, ତ ମୁଁ ସେ ଲୋକମାନେ ଯେଉଁ ଯେଉଁ 20 ଲୋକ, 20 ଜଣ ଲୋକ ଯାଇଥିଲେ ସେଠିକି ନିର୍ମାଣ କାର୍ଯ୍ୟ ମାନେ MLA ପାଖକୁ, ତ ସେଇଟା ବି ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚେଷ୍ଟା କରିବି ସେଠି ଭିଡ଼ିଓ କରିକି। ତ ଆପଣ ଯଦି ସେମିତି ଚାହୁଁଛନ୍ତି, ତ ଭିଡ଼ିଓରେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଉ କିଛି କହୁନି ଦୋସ୍ତ। ଏଥିରେ ମଧ୍ୟ ଜଣେ ଥିଲେ ତାଙ୍କ ପାଖରେ, ଯିଏକି ସେତେବେଳର ତାଙ୍କ କେଉଁ ମସିହାର ତ ସେ କଥାଟା ଏତେ ତଥ୍ୟ ମୁଁ ନେଇନି।
ଯିଏକି ଏଥିରେ ଯାହାଙ୍କର କି ବିଶେଷ ଭୂମିକା ଅଂଶଗ୍ରହଣ ଯିଏ ଥିଲା, ସେ ତାଙ୍କ ନାମ ହେଉଛି ଦୁଶାସନ ନାୟକ। ସେ ସେତେବେଳେ ସେଇ ସମୟରେ ଏହି ଗ୍ରାମର ମେମ୍ବର ଥିଲେ ଆଉ ଗ୍ରାମଟିକୁ ସେତେବେଳକୁ ମାନେ ସେମାନେ ହିଁ ସେ ତାଙ୍କ ଦ୍ୱାରା ହିଁ ପରିଚାଳିତ ହେଉଥିଲା। ଆଉ ସେ ଦୁଶାସନ ନାୟକ ମଧ୍ୟ ବର୍ତ୍ତମାନ ଜୀବିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ଏମିତି ଅବସ୍ଥା ଯେ ସେମାନେ କିଛି କହିବାର ପରିସ୍ଥିତିରେ ମାନେ ନାହାନ୍ତି। ନହେଲେ ମୁଁ ତାଙ୍କର କନଭରସେସନ୍ କରିଥାନ୍ତି, ତାଙ୍କ ସାଥିରେ କଥାବାର୍ତ୍ତା କରିଥାନ୍ତି, ବାର୍ତ୍ତାଳାପ କରିଥାନ୍ତି। କିନ୍ତୁ ସେମାନେ କହିବାର ପରିସ୍ଥିତିରେ ବର୍ତ୍ତମାନ ନାହାନ୍ତି, କାହିଁକିନା ସେମାନେ ଅସୁସ୍ଥ ଅଛନ୍ତି। ସମସ୍ତ ସାଙ୍ଗମାନେ ଆଉ ଗୁରୁଜନମାନେ ମଧ୍ୟ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଆମର ଏଇ ବାଣୁଗା ଟିମ୍ ମାନଙ୍କ ଦ୍ୱାରା ତ ସବୁ ତ କିଛି ଯାହା କିଛି ବି ସୁଟିଂ ଫୁଟିଂ ହେଉଛି। ଆମେ ଆଗକୁ ମଧ୍ୟ ଜାରି ରଖିଛୁ ଭିଡ଼ିଓ, ଏମିତି ନୂଆ ନୂଆ ଜାଗାକୁ ଯାଇକି ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କୁ ଦେଖେଇବା ପାଇଁ। ଆଉ ସବୁ ଜାଗାକୁ ଯାଉଛୁ, ଯିବା ପାଇଁ ଚେଷ୍ଟା ବି କରୁଛୁ। ଆଉ ଏମିତି ବି ସବୁଦିନ ପ୍ରତ୍ୟେକ ଦିନ ଭିଡ଼ିଓ ସୁଟିଂ ଫୁଟିଂ ମଧ୍ୟ ହେଉଛି। ତ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍ ବି କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଆମକୁ ଭିଡ଼ିଓ ବନେଇବା ପାଇଁ ଆଉ ଟିକେ ମୋଟିଭେସନ୍ କରନ୍ତୁ।